ଧାମନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। 10,000 ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ଦଳ। ହେଲେ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ଟିକେଟ ନ ମିଳିବାରୁ ବିଦ୍ରୋହୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ରାଜେନ୍ଦ୍ର। ଦାଖଲ କରିପାରନ୍ତି ନାମାଙ୍କନ। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ନୂଆ ଚେହେରା। ସାମ୍ନାକୁ ଆସୁଛି ସମ୍ପର୍କୀୟ ଭାଇର କଳା କାରନାମା। ଅର୍ଚ୍ଚନା ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କୁ ମୃଦୁ ପାନୀୟରେ ମିଶାଇଥିଲେ ନିଶା ମେଡିସିନ। ଉତ୍ତୋଳନ କରିଥିଲେ ଉଲଗ୍ନ ଫଟୋ। ଏବେ ପୋଲିସ ହାତକୁ ଆସିବ କି ଅଭିଯୁକ୍ତ? କଂଗ୍ରେସ ସଭାପତି ରେସ୍। ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସିବେ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ସପକ୍ଷରେ ଲଢ଼ିବେ ପିସିସିର ସହଯୋଗ। ଆସନ୍ତା 17 ତାରିଖରେ ନିର୍ବାଚନ। ଟକ୍କର ଦେଉଛନ୍ତି ଶଶି ଥରୁର। ଦୀପିକା ଦିନେଶଙ୍କୁ ହାଜିରା ପାଇଁ ହୋଇଛି ନୋଟିସ୍। ଉଭୟଙ୍କୁ କରାଯିବ କାଉନସେଲିଂ। ଦୀପିକା କହିଲେ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବେନି। ଭୟଙ୍କର ହେଉଛି ରୁଷିଆର ଆଭିମୁଖ୍ୟ। ୟୁକ୍ରେନ ବିରୋଧରେ ପରମାଣୁ ଅସ୍ତ୍ର ପ୍ରୟୋଗ ପାଇଁ ସଜ ହେଉଛନ୍ତି ପୁଟିନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ କହିଲେ ମସ୍କୋ ଆଗେଇଲେ ଫ୍ରାନ୍ସ କରିବନି ଆଟମିକ୍ ଆଟାକ୍। ସେପଟେ ଯୁଦ୍ଧ ପାଇଁ ତୟାର ହେଲା ନାଟୋ। ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମତ। ଜିଏଫ୍ଏସ୍ ମଡେଲର ସୂଚନା, ଅକ୍ଟୋବର 22 ବେଳକୁ ବାତ୍ୟା ରୂପ ନେଇପାରେ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କହିଲେ ମୌସୁମୀ ପ୍ରତ୍ୟାବର୍ତ୍ତନ ଯୋଗୁଁ ବାତ୍ୟା ପାଇଁ ପାଗ ଅନୁକୂଳ। ଆଉ କିଛି ବିଜ୍ଞାନୀଙ୍କ ମତ, ଉର୍ଦ୍ଧ୍ୱଗାମୀ ପବନର ଗତି କମ୍, ନାହିଁ ସାଇକ୍ଲୋନର ଆଶଙ୍କା।